ତୀବ୍ର ହେଲା ପାଣ୍ଡିଆନଙ୍କ ବିରୋଧରେ ପ୍ରତିବାଦର ସ୍ୱର। ପାଣ୍ଡିଆନଙ୍କ ସରକାରୀ କ୍ୱାର୍ଟର ପରିସରରେ ଭଙ୍ଗାରୁଜା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସରକାର କ୍ୱାର୍ଟର ଭିତରେ ପଶି ଆଜି ଭଙ୍ଗାରୁଜା ସହ ଫାଟକକୁ ଗୋବର ମାଡ଼ କରିଛନ୍ତି ବିଜେପି କର୍ମୀ। ବିଜେପି କର୍ମୀ ପାଣ୍ଡିଆନଙ୍କ କ୍ୱାର୍ଟର ପରିସରରେ ଥିବା ଫୁଲ କୁଣ୍ଡ ଏବଂ ବାଇକ୍ ଭାଙ୍ଗିଥିବା ଅଭିଯୋଗ ହୋଇଛି। ନିର୍ଦ୍ଦିଷ୍ଟ ସରକାରୀ ଦଳ ପାଇଁ ପାଣ୍ଡିଆନ କାମ କରୁଥିବା ଅଭିଯୋଗ ଆଣି ବିଜେପି କର୍ମୀ ତାଙ୍କ ରୋଷ ଦେଖାଇଛନ୍ତି। ଏମିତିକି ସେମାନେ ପାଣ୍ଡିଆନଙ୍କ ଘର ଭିତରକୁ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବେଶ କିଛି ଦିନ ଧରି ଥାର୍ଡ ଫ୍ଲୋରର ଏହି ଅଣ ଓଡ଼ିଆ ଅଫିସର ପାଣ୍ଡିଆନଙ୍କୁ ବିଭିନ୍ନ ଆଡୁ ଟାର୍ଗେଟ କରାଯାଉଛି। ଖୋଦ୍ ବିଜେଡିର ନେତାମାନେ ବି ତାଙ୍କ କାର୍ଯ୍ୟକଳାପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କଡ଼ା ସମାଲୋଚନା କରୁଛନ୍ତି। ଏମିତିକି ଦାବି ହାସଲ ପାଇଁ ରାଜଧାନୀରେ ଆନ୍ଦୋଳନ କରୁଥିବା ଶିକ୍ଷକ ସଂଘ ବି ପାଣ୍ଡିଆନଙ୍କୁ ଟାର୍ଗେଟ କରି 2 ଦିନ ତଳେ ବିଷୋଦ୍ଗାର କରିଥିଲେ। ସେପଟେ ଏହି ଘଟଣା ପରେ ପୋଲିସ କମିଶନର ଓ ଡିସିପି ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣ ବିଜେପି କର୍ମୀଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଯୁଗଜ୍ୟୋତି ସ୍ୱାଇଁ, ରଶ୍ମିରଞ୍ଜନ ମୁଦୁଲି, ବିଭୂତିଭୂଷଣ ପୃଷ୍ଟି ଏବଂ ବିଶ୍ୱରଞ୍ଜନ ବଡ଼ଜେନା।
ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଉଛୁ, ଯୁବପିଢ଼ି ଏକଜୁଟ ହେଉଛୁ। ଯେପର୍ଯ୍ୟନ୍ତ ପାଣ୍ଡିଆନଙ୍କ ରାଜନୀତି ବନ୍ଦ ନ ହୋଇଛି, ଅଣଓଡ଼ିଆ ରାଜନୀତି ନ ବନ୍ଦ ହୋଇଛି, ଆମେ ସେତେଦିନ ପର୍ଯ୍ୟନ୍ତ ତାଙ୍କୁ ବାଟ ଘାଟରେ ଚଲେଇ ଦେବୁନି। ଯେକୌଣସି ପରିସ୍ଥିତିରେ ତାଙ୍କୁ ଆମେ ଅପୋଜ କରିବୁ ଏବଂ ତାଙ୍କ ଆଗରେ ଧାରଣା ଦେବୁ।
ପକେଇଲେ, ମୋ ପେଟକୁ ମାରି ପକେଇଲେ। ହେଲା, ମୋ ପେଟରେ ବର୍ତ୍ତମାନ ସୁଦ୍ଧା ଇଞ୍ଜୁରି ଅଛି। ସେମାନେ ମୋ ସାର୍ଙ୍କ ଘର ଭିତରୁ ଧସେଇ ପଶିଲେ। ଧସେଇ ପଶିବା ଭିତରେ ସେମାନେ ମୋ ଗାଡ଼ି ପତ୍ର ସବୁ ପକେଇକି ଭାଙ୍ଗି ଦେଇଗଲେ। ଭାଙ୍ଗିଲା ପରେ ସାର୍ଙ୍କ ଘର ଭିତରୁ ଗୋଟେ ଫୁଲକୁଣ୍ଡ ନେଇକି ପକେଇଲେ, କାଚକୁ ମାଇଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ଜିନ୍ଦାବାଦ କହିଲେ। ତାପରେ କହିଲେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବାଡ଼େଇବା ପାଇଁ ବି କହିଛନ୍ତି। ସେମାନେ 30ରୁ 40 ଲୋକ ପାଖାପାଖି ଆସିଥିଲେ। ହଁ, ଭିତରକୁ ବି ପଶିଛନ୍ତି। ତା ଭିତରେ ମୋତେ ଯାଇକି ବାଡ଼ିଆ କୁଟା କରିଛନ୍ତି।
ଜଣେ ପବ୍ଲିକ ସର୍ଭେଣ୍ଟର ଘରେ ଉପରେ ଏମିତି ଆଟାକ୍ କରିବାଟା ବହୁତ ନିନ୍ଦନୀୟ। ଏଟା ବହୁତ ଗମ୍ଭୀର ଜିନିଷ। ଏଟାକୁ କମିଶନରେଟ୍ ପୋଲିସ ବହୁତ ଗମ୍ଭୀରତା ସେ ନେଉଛି और ଏମିତିର ଲଲେସନେସକୁ ଆମେ ବିଲକୁଲ ଆଲାଉ କରିବୁନି और ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କର ଖିଲାଫରେ ଦୃଢ଼ ପଦକ୍ଷେପ ନିଆଯିବ। ଏଟା ସବୁ ଇନଭେଷ୍ଟିଗେସନରେ ବାହାରିବ और ପୋଲିସ ଆକ୍ସନଟା ଆରମ୍ଭ ହେଇଯାଇଛି। କିଛି ଲୋକ ଆରେଷ୍ଟ ହେଇଛନ୍ତି और ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯିବ।
କି ରାଜନୈତିକ ହସ୍ତକ୍ଷେପ କରୁଛନ୍ତି ବୋଲି ଆମେ ଆପଣଙ୍କ ଘରେ ବସି ବାଡ଼େଇବୁ। ତାହେଲେ ଆପଣ ବି ଯେଉଁ ଇଲେକ୍ସନ୍ ଲଢ଼ୁଛନ୍ତି ବା ନିର୍ବାଚନ ଲଢ଼ୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କାଲି ସକାଳେ ଯଦି ଆପଣ କ୍ଷମତାକୁ ଆସିବେ ତାହେଲେ ଆପଣ ସବୁ ଅଫିସରଙ୍କୁ ବାଡ଼େଇ ଗୋଡ଼େଇବେ ଯିଏ ଆପଣଙ୍କ କଥା ନ ଶୁଣିବ। ଆପଣ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଇଏ ହିଟଲରୀ ଶାସନ ଚଳିବ ନାହିଁ ଏବଂ ଆଇନଗତ ହିସାବରେ ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସରକାର ନେବା ଉଚିତ ଏବଂ ତୁରନ୍ତ ବାନ୍ଧିକି ୟାକୁ ଆରେଷ୍ଟ କରି ପୁରେଇବା ଉଚିତ।
ସେପଟେ ପାଣ୍ଡିଆନଙ୍କ ଘରକୁ ବିଜେପି କର୍ମୀଙ୍କ ଗୋବର ମାଡ଼ ଘଟଣାରେ ଓଏସ୍ ସଂଘ ସମ୍ପାଦକ ଜ୍ୟୋତିରଞ୍ଜନ ମିଶ୍ର କହିଛନ୍ତି, ଓଡ଼ିଶା ଇତିହାସରେ ଏମିତି ହୋଇନଥିଲା। ଆମେ ଏହାର ଦୃଢ଼ ନିନ୍ଦା କରୁଛୁ। କାର୍ଯ୍ୟକାରିଣୀ ବୈଠକରେ ଏନେଇ ଆଗାମୀ ନିଷ୍ପତ୍ତି ନିଆଯିବ।
ଏଇଭଳିଆ ଗୋଟେ ଘଟଣା ବୋଧେ ଓଡ଼ିଶାର ଇତିହାସରେ କେବେ ଘଟିନଥିଲା। କୌଣସି ସରକାରୀ କର୍ମଚାରୀଙ୍କ ବ୍ୟକ୍ତିଗତ ଜୀବନରେ ବା ତାଙ୍କ ବ୍ୟକ୍ତିଗତ ସ୍ପିୟରକୁ ଅନ୍ୟ କିଛି ପଲିଟିକାଲ ପାର୍ଟି ହେଉ ବା ଯେକୌଣସି ବ୍ୟକ୍ତି ତାଙ୍କର ଭିତରେ ଘର ଭିତରେ ପଶିବା, କ୍ୱାର୍ଟରରେ ପଶିବା, ଭାଣ୍ଡାଲିଜିମ୍ କରିବା, ଏଇଟା ହେଉଛି ଗୋଟେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ। ଆଉ ମୁଁ ଦୃଢ଼ ନିନ୍ଦା କରୁଛି ୟାକୁ ଏବଂ ମୁଁ ଆଶା କରୁଛି ଯେ ଜଲ୍ଦି ଏ ଯେଉଁ ମାନେ କାମ କରୁଛନ୍ତି ସେମାନେ ତାଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।